ଆଜି ଥିଲା ରେଳବାଇ ମନ୍ତ୍ରୀଙ୍କର ଯାଜପୁର କେଉଁଝର ରୋଡ ରେଳ ଷ୍ଟେସନ ଗସ୍ତ। ରେଳମନ୍ତ୍ରୀ 5 ମିନିଟ୍ ରହିଥିଲେ। ଏହି ସମୟରେ ଯାଜପୁର ରୋଡକୁ ରେଳ ଡିଭିଜନର ମାନ୍ୟତା ଦେବା ସହିତ ପାଞ୍ଚ ଗୋଟି ସଂଯୁକ୍ତ ଦାବିପତ୍ର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରେଳମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନର ଏହି ଷ୍ଟେସନକୁ ଅତ୍ୟାଧୁନିକ କରିବା ସହିତ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ, ଗଳି ପୋଲ ସମେତ ସବୁ ସୁପରଫାଷ୍ଟ ଟ୍ରେନ୍ ରହଣି ପ୍ରମୁଖ ଦାବିପତ୍ରରେ ଉଲ୍ଲେଖ ରହିଥିଲା। ଯାଜପୁର ରୋଡକୁ ରେଳ ଡିଭିଜନର ମାନ୍ୟତା ଦେବା ପ୍ରଭୃତି ଯାଜପୁର ରୋଡର ବିଭିନ୍ନ ଦଳ ପକ୍ଷରୁ ଦାବି କରାଯାଇଥିଲା। ନାଗରିକ ଏବଂ ସର୍ବସାଧାରଣମାନେ ଦାବିପତ୍ର ଦେଇଥିଲେ। ବିଜେପି କର୍ମୀ ନେତାମାନେ ରେଳ ଷ୍ଟେସନକୁ ଘେରି ରହିଥିବାରୁ ଅନ୍ୟ ଦଳର ନେତାମାନେ ଯାଜପୁର ରୋଡ ଷ୍ଟେସନର ବିକାଶ ଏବଂ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିନଥିଲେ। ବିଜେପି କର୍ମୀମାନେ ବହୁ ସଂଖ୍ୟାରେ ଷ୍ଟେସନରେ ମନ୍ତ୍ରୀଙ୍କ ପାଇଁ ଜିନ୍ଦାବାଦ ନାରା ପକାଉଥିବା ବେଳେ ଏହା ଏକ ଦଳୀୟ କାର୍ଯ୍ୟକ୍ରମ କିମ୍ବା ସରକାରୀ କାର୍ଯ୍ୟକ୍ରମ, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭେଟିବାର ସଂଖ୍ୟା ଏତେ ଥିଲା ଯେ କାହାରି ମୁହଁରେ ମାସ୍କ ଦେଖିବାକୁ ମିଳିନଥିଲା ଏବଂ ସାମାଜିକ ଦୂରତା କଥା ତ ନ କହିଲେ ଭଲ। ରେଲୱେ ପୋଲିସ ଏବଂ ଆରପିଏଫ୍ ଥାଇ ମଧ୍ୟ ଏହାର କୌଣସି ପଦକ୍ଷେପ ନ ନେଇ ମୂକସାକ୍ଷୀ ପାଲଟି ଯାଇଥିଲେ।
ଯାଜପୁର ରୋଡର ଯାହା କିଛି ଦାବି ଅଛି, ଆପଣଙ୍କର ଦାବି ନେଲି ଆଉ ତା ସହିତ ଜନପ୍ରତିନିଧି ସହିତ କଥା ହେଇକି ନିଶ୍ଚିତ ଭାବେ ଏଇ ଅଞ୍ଚଳର ମୋତେ ବାଟରେ ଆସିଲା ବେଳେ ମାଲଗୋଡାଉନ ରାସ୍ତାକୁ ମାଲଗୋଡାଉନକୁ ଯିବା ପାଇଁ ଯାହା ଅସୁବିଧା ହେଉଛି, ସେଇଟା ମଧ୍ୟ କହିଛନ୍ତି। ଷ୍ଟେସନ ପାଇଁ ମଧ୍ୟ ମୋତେ ବାଟରେ ଆସିକି ସବୁ ଫିଲ୍ଡରେ କ'ଣ ସବୁ ପ୍ରୋବ୍ଲେମ ଅଛି ଜଣେଇଛନ୍ତି। ସେ ସବୁ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ସେଟା ଖୁବ ଶୀଘ୍ର ଆପଣ ରେଜଲ୍ଟ ଦେଖିବେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ କହିବେ, ହାତ ଟେକନ୍ତୁ, ଦୁଇଟା ହାତ ଟେକନ୍ତୁ, କୁହନ୍ତୁ, ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ ଥରେ କହିବେ।
ଜୟ ଜଗନ୍ନାଥ।
ମୋ ସହିତ କହିବେ, ଜୟ ମା ବିରଜା, ଜୟ ମା ବିରଜା, ଜୟ।
ଆବାହକ।
ରେଳମନ୍ତ୍ରୀ ଆସିଥିଲେ ଏଠି ଓହ୍ଲେଇଲେ, କ'ଣ ଉପଦେଶ ଦେଇଗଲା, କ'ଣ ଥିଲା ଆପଣଙ୍କର?
ରେଳମନ୍ତ୍ରୀ ସହିତ ଦୀର୍ଘ ଦିନରୁ ଆମେ କଣ୍ଟାକ୍ଟରେ ଥିଲୁ। ଏଠି ଯାଜପୁର ରୋଡ଼ର ଡିଭିଜନ ବାବଦରେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଜୁଲାଇ ମାସରେ। ସିଏ ଆମକୁ ଦିଲ୍ଲୀ ଡାକିବେ ବୋଲି କହିଥିଲେ। ଗତ ସପ୍ତାହରେ ସେ ଆକ୍ଚୁଆଲି ଶୁକ୍ରବାର ଦିନ ଆମକୁ ଡାକିଲେ ଯିବା ପାଇଁ। ମୁଁ ସେଟା ବୁଧବାର ଦିନ ସନ୍ଧ୍ୟାବେଳେ ହିଁ ସେ ଖବର ପାଇଲି। ତାପରେ ଯାଜପୁରରୁ ତିନି ଜଣ, ଯାଜପୁରରୁ ଦୁଇ ଜଣ, ଏମିତି ପାଞ୍ଚ ଜଣ ଯିବା ପାଇଁ ଆମକୁ କହିଲେ। ଏତେ ସହସା ମଧ୍ୟ ହେଲାନି। ତାପରେ ସେ ମନ୍ତ୍ରୀ ନିଜେ କହିଲେ, ସେପଟରେ କୋଭିଡ଼ ଅବସ୍ଥା ଦିଲ୍ଲୀର ଯାହା, ମୁଁ ଭୁବନେଶ୍ୱର ଗଲେ ସେଇଠି ଆପଣଙ୍କ ସହିତ କଥା ହେବି। ଆଜି ଗତକାଲି ରାତି 4ଟା 50ରେ ମୋତେ ଖବର ଆସିଲା ଯେ ମନ୍ତ୍ରୀ ଆଜି ଯାଉଛନ୍ତି, ଆପଣମାନେ ଯାହା ଖବର ଦେବା କଥା କୁହନ୍ତୁ, ମନ୍ତ୍ରୀ ଆପଣଙ୍କ ସହିତ ସେଠି ମିଶିବେ ଷ୍ଟେସନରେ। ତାପରେ ସକାଳୁ ସମସ୍ତଙ୍କ ପାଖକୁ ଖବର ଦେଇକରି ମେମୋରାଣ୍ଡମ୍ ତିଆରି କରିକି ଆମର ଯେତେ ଶୁଭେଚ୍ଛୁ ସବୁ ଦଳର, ଭାରତୀୟ ଜନତା ପାର୍ଟି, ବିଜେଡ଼ି ଏବଂ କଂଗ୍ରେସ, ସବୁ ଦଳର, ସର୍ବଦଳର ଗୋଟେ ସମସ୍ତେ ଯାଜପୁରର ମିଶିକିରି ଗୋଟେ ଆଜି ମେମୋରାଣ୍ଡମ୍ ମନ୍ତ୍ରୀଙ୍କୁ ଦେଲୁ ଏବଂ ତାଙ୍କୁ ପାଞ୍ଚଟି ଡିମାଣ୍ଡ ବିଷୟରେ ମୁଖ୍ୟତଃ କହିଛୁ। ଗୋଟିଏ ହେଉଛି ଯାଜପୁର ରୋଡ଼ରେ ଡିଭିଜନ କରାଯାଉ, ସ୍ୱତନ୍ତ୍ର ଡିଭିଜନ କରାଯାଉ। ଦୁଇରେ ହେଉଛି ଯେ ଉତ୍ତର ପଟ ଯେଉଁ ଅଛି ଆମର ଡାକବାଂଲା ପାଖରେ ଯେଉଁ ଲେବୁଲ୍ କ୍ରସିଂ, ସେଠି ଗୋଟେ ଗଳି ପୋଲ କରାଯାଉ ଏବଂ ଦକ୍ଷିଣ ପଟ ଯେଉଁ ଲେବୁଲ୍ କ୍ରସିଂ ଅଛି, ସେଠି ଫ୍ଲାଏଓଭର ବ୍ରିଜ୍ କରାଯାଉ। ତା ଛଡ଼ା ଯେ ଆଉ ଯେଉଁ ରାଜଧାନୀ ସପ୍ତାହରେ ଆମର 3 ଦିନ ଅଟକୁଥିଲା, ବର୍ତ୍ତମାନ 2 ଦିନ ଅଟକୁଛି, 7 ଦିନ ଯାକ ସପ୍ତାହର ଅଟକୁ। ଏବଂ ତା ଛଡ଼ା ଯେ ଅନ୍ୟ ଯେତେ ଦୂର ଦୂରାନ୍ତକୁ ଯେତେ ଗାଡ଼ି ଯାଉ, ସବୁ ଲଙ୍ଗ ରୁଟ୍ ଗାଡ଼ି ସବୁ ଯାଉଛି, ସେ ସମସ୍ତର ଯାଜପୁର ରୋଡ଼ରେ ଷ୍ଟପେଜ୍ ହେଉ। ଏଇ ପାଞ୍ଚଟି ଡିମାଣ୍ଡ ଆମେ ଦେଇକରି
ଦାବି ଗୁଡ଼ିକୁ ଆପଣ ରଖିଥିଲେ, ସେ ମନ୍ତ୍ରୀ ଆସିଥିଲେ, କ'ଣ କହିଥିଲେ?
ମନ୍ତ୍ରୀ କହିଲେ, ମୁଁ ସମସ୍ତ ଏ ବିଷୟରେ ଅବଗତ ଅଛି, ମୁଁ ଆ ଭିତରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବି।
କେନ୍ଦ୍ର ରେଳ ଯୋଗାଯୋଗ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବାଲେଶ୍ୱର ଗସ୍ତ ଅବସରରେ ଯାଜପୁର ରୋଡ ରେଳ ଷ୍ଟେସନରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଦାବିପତ୍ର ପ୍ରଦାନ କରିଛି ବିଜେପି। ଷ୍ଟେସନର ଉନ୍ନତିକରଣ, ଫ୍ଲାଏଓଭର ବ୍ରିଜ୍ ଏବଂ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦାବିକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ବ୍ୟକ୍ତିଗତ ଭାବରେ ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।